ବାହାଘର ପୂର୍ବରୁ ବରକୁ ମାରିଦେଲା କନ୍ୟା। ପାହାଡ଼ ଉପରେ ପ୍ରଥମେ କହିଲା ସାପ ବାହାରିଲା, ପରେ ଖାଇକୁ ଠେଲିଦେଲା, ଶେଷରେ ପୋଲିସ ଆଗରେ ଭେଁ ଭେଁ କାନ୍ଦିଲା। ସିସିଟିଭିରେ ଆସିଲା ପ୍ରେମିକାର ଖଳନାୟିକା ଚେହେରା। ଲୋକେସନ ଲୁଚେଇବାକୁ ଅଫିସରେ ଫୋନ୍ ଛାଡ଼ିଥିଲା ପ୍ରେମିକ। ପୂର୍ବରୁ ମଧ୍ୟ ହୋଇଥିଲା ପାହାଡ଼ରୁ ଠେଲିବାକୁ ଚେଷ୍ଟା। ସାମ୍ନାକୁ ଆସିଲା ସାପ ନାଟକର ସତ। ହଁ ଆଜ୍ଞା, ଜୁନ୍ ମାସର ପ୍ରବଳ ଖରା, ତାପମାତ୍ରା ପ୍ରାୟ 33 ଡିଗ୍ରୀ ସେଲସିୟସ। ଏଭଳି ଗରମରେ ଯଦି କେହି ମୋଟା ହୁଡି ଜ୍ୟାକେଟ୍ ପିନ୍ଧେ, ମୁହଁ ଲୁଚାଇ ଆପଣଙ୍କ ପିଛା କରେ, ତେବେ ସନ୍ଦେହ ହେବା ସ୍ୱାଭାବିକ। ମହାରାଷ୍ଟ୍ରର ଐତିହାସିକ ଲୋହାଗଡ଼ ଦୁର୍ଗରେ ଘଟିଥିବା ଏକ ଦୁଃଖଦ ଟ୍ରେକିଂ ଦୁର୍ଘଟଣାକୁ ପୋଲିସ ପ୍ରଥମେ ସାଧାରଣ ମୃତ୍ୟୁ ଭାବିଥିଲା। କିନ୍ତୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଗୋଟିଏ ହୁଡି ପୋଲିସକୁ ଏମିତି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡର ଚେର ଯାଏଁ ପହଞ୍ଚାଇଥିଲା, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା 26 ବର୍ଷ ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କର ଚଳିତ ବର୍ଷ ଶେଷରେ ସିୟା ଗୋଏଲଙ୍କ ସହ ବିବାହ ହେବାର ଥିଲା। କିନ୍ତୁ ସିୟା ନିଜ ପ୍ରେମିକ ଚେତନ ଚୌଧୁରୀଙ୍କ ସହିତ ମିଶି କେତନକୁ ରାସ୍ତାରୁ ହଟାଇବାକୁ ଏକ ଭୟଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ହତ୍ୟା ଦିନ ନିଜର ଲୋକେସନ ଲୁଚାଇବା ପାଇଁ ଅଭିଯୁକ୍ତ ଚେତନ ନିଜ ଫୋନ୍ଟିକୁ ନିଜ ଦୋକାନରେ ଛାଡ଼ି ଦେଇଥିଲେ ଏବଂ ସକାଳ 7ରୁ ସନ୍ଧ୍ୟା ପ୍ରାୟ 5ଟା 40 ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ କରିଦେଇଥିଲା। ସେ ଭାବିଥିଲା ପୋଲିସ ତାକୁ କେବେ ଧରିପାରିବନି। କିନ୍ତୁ ସେ ଜାଣିନଥିଲେ ଯେ ସିୟା ଏବଂ ତା ମଧ୍ୟରେ ହୋଇଥିବା ହଜାର ହଜାର କଲ୍ର ଡିଜିଟାଲ ରେକର୍ଡ ପୋଲିସ ହାତରେ ଲାଗିସାରିଛି। ଜୁନ୍ 18 ତାରିଖ ସିୟାଙ୍କ କହିବା ଅନୁସାରେ କେତନ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ସେଠାରେ ଏକ ଗଭୀର ଖାଇ ନିକଟରେ ଚେତନ ପଛପଟୁ ଆସି ସେମାନଙ୍କ ସହ ସାମିଲ ହୋଇଥିଲା। ଆଉ ସୁଯୋଗ ଦେଖି ଦୁହେଁ ମିଶି କେତନକୁ ପ୍ରାୟ 400 ଫୁଟ ଗଭୀର ଖାଇ ଭିତରକୁ ଠେଲି ଦେଇଥିଲେ। କେତନଙ୍କ ମୃତ୍ୟୁ ପରେ ସିୟା ନିଜେ ପୋଲିସକୁ ଫୋନ କରି କାନ୍ଦି କାନ୍ଦି କହିଲା ଯେ ପ୍ରବଳ ପବନ ଯୋଗୁଁ ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସିଯାଇଛି। ପ୍ରମାଣ ନଷ୍ଟ କରିବାକୁ ପୁରା ଚେଷ୍ଟା ହୋଇଥିଲେ ମଧ୍ୟ ସେ ରହସ୍ୟମୟ ହୁଡି ପିନ୍ଧା ବ୍ୟକ୍ତି ସବୁ ସତ ସାମ୍ନାକୁ ଆଣିଥିଲା। ଉଦୟପୁର ଏକ ଆଲିଶାନ ରାଜପ୍ରାସାଦରେ ଉଭୟଙ୍କ ବାହାଘର ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। କିନ୍ତୁ ସିୟା ଘରୁ ପଳାଇବା ପରିବର୍ତ୍ତେ ପରିବାର ବଦନାମ ଭୟରେ କେତନଙ୍କୁ ହତ୍ୟା କରିବାକୁ ସହଜ ମଣିଥିଲେ। ପୋଲିସ ତଦନ୍ତରୁ ଏକ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଯେ ଏହା ପୂର୍ବରୁ ଜୁନ୍ 14 ତାରିଖରେ ମଧ୍ୟ ସିୟା କେତନକୁ ପାହାଡ଼ରୁ ଠେଲି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳେ କେତନ ଏକ ବୁଦାକୁ ଧରି ବଞ୍ଚି ଯାଇଥିଲେ ଏବଂ ସିୟା ସେଠାରେ ସାପ ସାପ ବୋଲି ପାଟି କରି ନିଜେ କେତନଙ୍କ ଜୀବନ ବଞ୍ଚାଇବା ଭଳି ଏକ ବଡ଼ ନାଟକ କରିଥିଲେ। କେତନଙ୍କ ପିତା ବିଶାଲ ଅଗ୍ରୱାଲଙ୍କ ଅଭିଯୋଗ ଆଧାରରେ ପୁନେ ଗ୍ରାମୀଣ ପୋଲିସ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ଉଭୟ ସିୟା ଗୋଏଲ ଏବଂ ଚେତନ ଚୌଧୁରୀଙ୍କୁ ଗିରଫ କରିଛି। ଅତି ଚତୁରତାର ସହ ରଚାଯାଇଥିବା ଏହି ଭୟଙ୍କର ଅପରାଧର ଶେଷ ସେଲ୍ଫି ଏବେ ଉଭୟ ପ୍ରେମୀ ଯୁଗଳଙ୍କୁ ଜେଲର ଚାରି କାନ୍ଥ ଭିତରକୁ ଠେଲି ଦେଇଛି। Bureau report, ଫୋକସ_ପ୍ଲସ।